ଗୁଜୁରାଟରେ ଜଳ ପ୍ରଳୟ ପରିସ୍ଥିତି ଉପୁଜୁଥିବା କାରଣରୁ ଚାଲିଗଲାଣି 15 ଜଣଙ୍କ ଜୀବନ। ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଥିବା ବେଳେ ରେକର୍ଡ ବର୍ଷା ହେତୁ ଗୁଜୁରାଟର 27ଟି ଜିଲ୍ଲାରେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି। ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସବୁ ଅଞ୍ଚଳ କୃତ୍ରିମ ଦ୍ୱୀପରେ ପରିଣତ ହୋଇଛି। କେଉଁଠି କାର୍ ବୁଡ଼ି ଯାଉଛି ତ କେଉଁଠି ଘର ବୁଡ଼ିଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କହିବାକୁ ଗଲେ ଗୁଜୁରାଟ ଉପରେ ଏବେ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଜାମନଗରରୁ ଜୁନାଗଡ଼, ଭଦୋଦରାଠାରୁ ବନାସକାନ୍ଥ ଏବଂ ଅରବାଲିଠାରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଜଳ ସଙ୍କଟ ଦେଖିବାକୁ ମିଳିଛି। ଏମିତିକି ପାର୍କିଂ ହୋଇଥିବା ଗାଡ଼ିମୋଟର ସବୁ ପାଣିରେ ଭାସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ମଶାନ ଘାଟ ବି ଜଳମଗ୍ନ ହୋଇପଡ଼ିଛି। ସେହିଭଳି ଭଦୋଦରାରେ ବର୍ଷା ପାଇଁ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗତ 48 ଘଣ୍ଟା ଧରି ଭଦୋଦରାରେ ପ୍ରବଳ ବର୍ଷା ସହରର ଯାତାୟାତ ଉପରେ ଏକ ପ୍ରକାର ରୋକ ଲଗାଇଛି। ତେବେ ପ୍ରଶାସନ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଉଦ୍ଧାର କରୁଛି। ବାସ୍ତବରେ ଅଜୁଆ ସରୋବରରୁ ଭଦୋଦରାର ବିଶ୍ୱାମିତ୍ର ନଦୀକୁ ଜଳ ପ୍ରବାହ ହେଉଛି, ଯେଉଁଥିପାଇଁ ବିଶ୍ୱାମିତ୍ର ନଦୀ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏହି ନଦୀ ବିପଦ ସ୍ତରଠାରୁ 8 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି, ଯେଉଁଥିପାଇଁ ତଳି ଅଞ୍ଚଳ ବୁଡ଼ିଯାଇଛି। ତେବେ ପ୍ରଶାସନ ଦଳ ଏପର୍ଯ୍ୟନ୍ତ 21,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ମଧ୍ୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।